Hi everyone, good morning. Welcome to a new vlog. Welcome to my channel. So ଆଜି ତ ୱିକେଣ୍ଡ ଅଛି, ତ ଭାବିଲି ଗୋଟେ ଭ୍ଲଗ୍ ବନେଇବାକୁ। ଏବେ ମୁଁ ଉଠିଲି ଶୋଇକି ଜଷ୍ଟ, ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ ୱିକେଣ୍ଡ ଅଛି ତ ସ୍କୁଲ ବି ପୁଅର ଛୁଟି ଅଛି, ଅଫିସ୍ ବି ନାହିଁ ହଜବେଣ୍ଡଙ୍କର, ତ ଟିକେ ଲେଟ୍ ଯାଇ ଶୋଇପଡ଼ିଥିଲି। ଏବେ ଟାଇମ୍ ହେଇଛି 7ଟା ହେଇଛି। ତ ଏବେ ମୁଁ ଯାଉଛି ଟିକେ ୱାସରୁମ୍ ଫ୍ରେଶ୍ ହେବି। ଆଉ ଦିନସାରା ବ୍ଲଗ୍ରେ ରୁହନ୍ତୁ ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ମୁଁ ୱିକେଣ୍ଡ ସ୍ପେଣ୍ଡ କରୁଛି, କ'ଣ କରୁଛି। ସୋ ଚ୍ୟାନେଲଟି ସବସ୍କ୍ରାଇବ୍ ନ କରିଥିଲେ ଯଦି କରିଥିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଅ ବି ଏବେ ଆରାମରେ ଶୋଇଛି, ଟିକେ ଟିକେ ଉଠିବ। ତାର ଅଭ୍ୟାସ ହେଇଯାଇଛି ସ୍କୁଲ ଯାଇକି, ଟିକେ ଟିକେ ଆଖି ଖୋଲୁଛି ଉଠିବ ବୋଲି। ଆଜି ଛୁଟି ଅଛି ବୋଲି ବାବୁ ଶୋଇଛ। ଆଉ ନାଇଁ, ତମେ ଶୁଅ ଶୁଅ ଶୁଅ, ଆମେ ସ୍କୁଲ ଯିବାନି, ଶୁଅ।
ଏବେ ପୁଅ ନିଜେ ଉଠି ଯାଇକି ତା ବାବା ପାଖରେ ବସିଯାଇଛି। ଏବେ ଯାଉଛି ତାକୁ ଟିକେ ବ୍ରଶ୍ କରେଇଦେବି, ତାପରେ ତାକୁ ଖୁଆଇକି ମୁଁ ଯିବି ଗାଧୋଇବାକୁ। ସେ ତାର ନିଜେ ନିଜେ ହିଁ ବ୍ରଶ୍ କରିଦିଏ। ଆଉ ତାପରେ ମୁଁ ଯାଉଛି ତାର ଖାଇବା ଆଣିକି, ନହେଲେ ତାର ଟାଇମ୍ ଏପଟ ସେପଟ ହେଇଗଲା ମାନେ ସ୍କୁଲ 2 ଦିନ ଛୁଟି ଅଛି, ତାପରେ ମଣ୍ଡେକୁ ମୋତେ ପୁରା ହଇରାଣ କରିଦେବ।
ମୁଁ ଗାଧେଇକି ଆସି ସାରିଲିଣି ରେଡ଼ି ହେଇକି, ତ ଯାଉଛି ଏବେ ଫଟାଫଟ ସେ ପୂଜା ସାରିଦେବି, ତାପରେ ଯିବି ବ୍ରେକଫାଷ୍ଟ ବନେଇବି। କ'ଣ ବ୍ରେକଫାଷ୍ଟ ବନାଉଛି, କ'ଣ କରୁଛି, ଆପଣ ଭିଡ଼ିଓରେ ଆଗକୁ ଦେଖନ୍ତୁ।
ତ ଏବେ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ମୁଁ ଘରେ କରିଥିଲି ପନିର ପରଟା। ହଜବେଣ୍ଡ ମର୍ଣ୍ଣିଂରେ ଆଣିଥିଲେ ଗୁଲଗୁଲା ଆଉ ଜିଲେପି କିଣିକି, ସେମାନେ ସକାଳେ ଚା ସାଙ୍ଗରେ ଖାଇଥିଲେ, ମୋ ପାଇଁ ରଖିଥିଲେ। ସୋ ଏବେ ମୁଁ ଆସିଗଲି ଲଞ୍ଚ ପ୍ରିପେୟାର କରିବାକୁ। ଏବେ ମସଲା ମସଲି ବାଟିକି ରଖିଦେଉଛି। ଆଜି ମୁଁ ଲଞ୍ଚରେ ବନଉଛି ପୋଟଳ ଆଳୁ ତରକାରୀ ଆଉ କଲରା ଚିପ୍ସ। ସୋ ଏଇଟା ଯେହେତୁ ଚୈତ୍ର ନବରାତ୍ର ଚାଲିଛି, କେହି ବି ନନଭେଜ୍ ଖାଉନାହାନ୍ତି, ସାଟର୍ଡେ ଏମିତିରେ ଖାଆନ୍ତି। ସୋ ମୁଁ ବି ଚୈତ୍ର ମାସ ସାରା ଖାଏନି, ଯେହେତୁ ମଙ୍ଗଳବାର ଓଷା କରେ। ତ ଆଜିର ଲଞ୍ଚ ଏବେ ପ୍ରିପାରେସନ୍ ଚାଲିଛି, ମସଲା ମସଲି କଷୁଛି ମୁଁ। ସୋ ଆପଣମାନେ ଭିଡ଼ିଓରେ ଆଗକୁ ରୁହନ୍ତୁ। ଆଜି ଦିନ ସାରା ଆଉ କ'ଣ କ'ଣ କରୁଛି ସବୁ ମୁଁ ଭିଡ଼ିଓରେ ସେୟାର କରିବି। ସୋ ଏଇଟା ହେଉଛି ଆଜିର ଲଞ୍ଚ, ପୁରା ସିମ୍ପଲ୍। କାହାକୁ କାହାକୁ ପୋଟଳ ତରକାରୀ ମୋ ଭଳିଆ ଭଲ ଲାଗେ, କମେଣ୍ଟସରେ ନିଶ୍ଚୟ ଜଣେଇବେ। ଏବେ ମୁଁ ଲଞ୍ଚ କରିକି ଟିକେ ରେଷ୍ଟ ନେଇକି ଉଠି ଯାଉଛି। ପୁଅ ଏବେ ଶୋଇଛି। ତ ଏବେ ମୁଁ ରେଡ଼ି ହେଉଛି ଟିକେ ମାର୍କେଟ ଯିବାକୁ।
ସୋ ଏବେ ଆମେ ଆସିଛୁ ଟିକେ ସପିଂ କରିବାକୁ। କାଲି ଯେହେତୁ ପଣାସଂକ୍ରାନ୍ତି ଅଛି, କିଛି ଭୋଗ ଭୋଗ ଜିନିଷ ନେବାର ଅଛି। ତ ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆଉ କ'ଣ ସବୁ ସପିଂ କରୁଛୁ, କ'ଣ କରୁଛୁ, ଆପଣମାନଙ୍କୁ ସବୁ ଦେଖେଇବୁ।
ଆଗେ ଆମେ ଫ୍ରୁଟ୍ ସବୁ ନେଇଗଲୁ, ଯାହା ଯାହା ପଣାରେ ଦରକାର ଆଉ ଭୋଗ କରିବା ପାଇଁ। ତାପରେ ଗଲୁ ପୂଜା ଜିନିଷ ଆଣିବାକୁ, ଯେମିତିକି ଠେକି ଆମର ବନ୍ଧା ହୁଏ, ଆଉ ଭୋଗ ଜିନିଷ କିଛି ନେବାର ଥିଲା, ସିନ୍ଦୁର ହରିକା, ଶଙ୍ଖା ସବୁ ମାଆଙ୍କ ପାଇଁ। ତାପରେ ଗଲୁ ଆମର ବାସନ୍ତୀ ଦୁର୍ଗା ପୂଜା, ମା ପୂଜା ପାଇନାହାନ୍ତି, କାଲିଠୁ ପାଇବେ, ଟିକେ ଦର୍ଶନ କଲୁ। ଆଜି ତ ମାର୍କେଟ ବହୁତ ହି ଭିଡ଼ ଥିଲା। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Till the next vlog, tata, bye bye, love you all.